ମୁକ୍ତି ଦଉନା।
ହେ, ମୁକ୍ତି କରିଦେବେ।
ମୁକ୍ତି କରିଦଉନି।
କଣ କହୁ ଜାଣିଛୁ?
କିଛି କହିବ।
କହୁ, ହେ ଅର୍ଜୁନ ମହାପ୍ରଭୁ, ମତେ କିଛି ଦାନ ଦିଅ।
ହେ ଅର୍ଜୁନ ମହାପୁରୁ, ମତେ କିଛି ଏଟା ଦିଅ।
ଏଇ, ଏତା କାଳେ କେତାରେ କୁହ।
ଆଉ କିଛି କହି।
ମତେ କିଛି ଦାନ ଦିଅ।
ମତେ କିଛି ଦାନ ଦିଅ।
ବାୟା ଜନ୍ମରୁ ମୁକ୍ତି କରିଦିଅ।
ବାୟା ଜନ୍ମରୁ ମୁକ୍ତି କରିଦିଅ।
ମୁଁ ଯେମିତି କହୁଛି ତୁ ସେମିତି।
ହଁ, ଠିକ ଅଛି।
ହେଲା, ଯା ଦି କହ।
ହେ ଅର୍ଜୁନ ମହାପୁରୁ,
ମତେ କିଛି ଦାନ ଦିଅ।
ମତେ କିଛି ଦାନ ଦିଅ, ମୋର କନ୍ୟା ନାହିଁ କି ଧରି ନାହିଁ।
ଅଖା ନାହିଁ କି ବିରି ନାହିଁ, ମତେ ବାୟା ଜନ୍ମରୁ ମୁକ୍ତି କରିଦିଅ।
କିଛି ମତେ ବାୟା ଜନ୍ମ ମୁକ୍ତି ଦେ। ଓହୋ,
କଣ ହେଲା ରେ ବାୟା?
କିଛି କରୁର ଭୋକ କାନ୍ଦିକି ମାରିଦେଲେ ରେ ମା।
ଏଇ, କିଏ ମାରିଦେଲା?
ସେଠି ଇଏ ମାରିଲା।
ଆଉ ତୋତେ ମୁକ୍ତି କଲେନି? ହରେ ମୂର୍ଖ ପିଲା, ସିଆଡ଼େ ପଛ କରିକିରି ନମସ୍କାର କରିବାର କିରେ? ତାଙ୍କ ଆଡ଼େ ମୁହଁ କରିବୁ, ଏଇଠି ଠିଆ ହବୁ। କହୁ, ହେ ଅର୍ଜୁନ ମହାପ୍ରଭୁ, ମତେ କିଛି ଦାନ ଦିଅ ଆଉ ଏ ବାୟା ଜନ୍ମରୁ ମୁକ୍ତି କରିଦିଅ।
ଠିକ କହି। ନାଇଁ, ତୋ କଥା ଶୁଣିନି, ଇଏ ଗାଣ୍ଡି ମାରିଛି ହରେ ଗାଣ୍ଡି ମରା ପିଲା।
ହେଲା ଯେ ଆପଣ ତାର ଗୋଡ଼କୁ ହାତକୁ ପିଠି ଗୋଡ଼ି ମାରିଲେ ଦେନି, ସେ ପିଚକୁ ମାରୁଛନ୍ତି। ବାୟା ଆ ଆ ଆ ବାୟା ରେ।
ମୁଁ ଖରାପ କଥା କହିନି ମାମୁଁ, ମୁଁ ଖରାପ କଥା କହିନି।
ଆ। ହଁ।
ନାଇଁ, ଦୁର୍ଯ୍ୟୋଧନ ଭୀମସେନ ଦୁର୍ଯ୍ୟୋଧନର କୋଉଠିକି ମାରିଥିଲା କୋଉଠି ମହାଭାରତରେ?
ହଁ। ହଁ। ଭୀମସେନ ଦୁର୍ଯ୍ୟୋଧନର କୋଉ ଜାଗାଟାକୁ ମାରିଥିଲା କି ତାଙ୍କର ଜାନୁ ଉପରକୁ ଜାନୁ ଭଗ୍ନ କରିଥିଲେ?
ଏଇଠିକି ମାରିଥିଲା।
ଓ, ତାହେଲେ ସେ ଗାଣ୍ଡିଆରେ ବାଜିଗଲା କି? ଚୁପ୍! ଇଏ ଯେମିତି ତାଙ୍କ ଭାଇ ସେମିତି ଭାବୁଛୁ।
ଆଉ କଣ, ତୋ ଭାଇ ତ ଗାଣ୍ଡି ମାରେ, ତୁ କଣ ଭଲ?
ମୂର୍ଖ ପିଲା।
ପିଡ଼ିରୁ ମୋ ଭାଗ ଦି ଆଉ ମୋ ଉପରକୁ ହକାରି
ଆଜ୍ଞା, ଏଇ ଖଣ୍ଡେ ଦୂର ଆଜ୍ଞା ମୁଣ୍ଡିଆ ମାର।
ମୁଣ୍ଡିଆ ମାଟି।
ହଁ।
ହେ ଅର୍ଜୁନ ମହାପୁରୁ, ମୁଁ ବାୟକୁ ନାହିଁ କି ଦାୟକୁ ନାହିଁ, ଆଉ ଗୋଟେ ବାୟା ଜନରୁ ମୁକ୍ତି ଦେ ରେ, ମୁକ୍ତି ଦେ।
ହଁ।
ଆଉ ଥରେ ତଳ ଆଡ଼େ ମାରିଦେଲା ରେ, ତଳ ଆଡ଼େ ମାରିଦେଲା।
ଆଉ ତଳ ମାରିଦେଲା କି ମୁକ୍ତି କଲେନି କି ରେ?
ହଁ, କଲା, ହଁ, ନିଜେ ଆଗ କରୁଛୁ ତୁ।
ହଁ ଆୟା।
ମାମୁଁ।
ମୁକ୍ତି କଲେନି?
ହଁ, କରିଦେଲେ।
ମୁଁ ତତେ କାହିଁକି ଡାକିଲି ବୋଲେ?
ଇଚ୍ଛା ପାଇଁ।
ସାହସର ସହିତ ଏମାନେ ଭରସି ରହିଛନ୍ତି, ନାମକ୍ରମ ଆଜ୍ଞାଙ୍କର କହୁନାହାନ୍ତି, ତେଣୁ ତାଙ୍କୁ ଟିକେ ଆଡ୍ରେସ ଖୋଲି କହିବା ପାଇଁ ତୋତେ ଡାକିଲି।
କହୁନା। ଆଚ୍ଛା, ଠିକ ଅଛି, ପଚାରି ପଚାରି। ଏ ଟାଣ୍ଡାପୁ ଟାଣ୍ଡାପୁ ଟାଣ୍ଡାପୁ
ଦାଣ୍ଡବାବୁ।
ଟାଣ୍ଡାପୁ ହଇଲୋ, ଏ ଟାଣ୍ଡାପୁ ଟାଣ୍ଡାପୁ।
ଆରେ ମୂର୍ଖ ପିଲା, ଏ ତୋ ମାଇକି ନାଗିଲେ ହଇଲେ ବୋଲି କହୁଛୁ।
ଆଉ ତାକୁ
ସେଟା ପର ଝିଅ, କିଏ କଣ ହେଇଥିବ ଲୋ ଲା ତୁ ତା କଣ କହ ଯେ ତମେ ଗୋଟେ ହଇଏ କହୁନୁ।
କେମିତି କହି?
ହଁ।
ହଇଲୋ ଖୁଡ଼ି।
ଆରେ ମୂର୍ଖ ପିଲା, ସିଏ ତୋର କୋ ଲେଖାରେ ଖୁଡ଼ି?
ଛୁରୀ ଭାଙ୍ଗିରି।
ମାଉସୀ ଲୋ।
ଆଉ ଥରେ ମାଉସୀ, ତୁ ଛେଳିର ପିଲା କିରେ?
ଆଉ ମତେ ଯେମିତି ଠୋକ ଲାଗୁଛି ମୁଁ ସେଇଠି କହୁଛି।
ହଁ, କହ।
ଆଉ ହଇକେ କି ହଇକେ?
ହଁ।
ହଇକେ ଆଉ ହେ କେମିତି କହି? ଛିଡ଼ା ହଉନ, ଛିଡ଼ା ହଉନ। ହଁ, ତୁ ମୋ ହାତଟା ଧରିଲେ ତ ମତେ କେମିତି ଲାଗୁଛି। ଆଉ ଛିଡ଼ା ହେ।
ତୋ ହାତ ଦେଲେ କଣ ଲାଗୁଛି? କହଳ କହଳ ଲାଗୁଛି କି ହାତଟା? ଆଉ ଝିଅ ପିଲା ହାତରେ କହଳ ଲାଗେନି?
ଚୂଡ଼ା ଭଳିଆ ଲାଗୁଛି।
କାଇଁ ଧର।
ମୁଁ ହେଲେ ଖାଉନି।
ତମେ ଏ ପାହାନ୍ତିଆ ପରି ଅର୍ଜୁନ ମହାପୁରୁ ପାଖକୁ ଆସିବାର ଅଭିପ୍ରାୟ, ତମେ କିଛି ପାଇଁ ଆଇଛ, ଆଉ ଆମ ଆଜ୍ଞାଙ୍କର ଏଟା ହେଇଛି, ଆମ ଆଜ୍ଞାଙ୍କର ଆଜ୍ଞା ଆଗା ହେଇଛି।
ଆଜ୍ଞାଙ୍କର ଆଜ୍ଞା ହେଇଛି କଣ? ଆଜ୍ଞା କହିଲେ ଆଡ୍ରେସ ଖୋଲି କୁହ।
ଆଜ୍ଞା କହିଲେ ତମର ଡ୍ରେସ ଖୋଲିକି ସବୁ କୁହ, ତମର ଡ୍ରେସ ସବୁ ଠିକଣା ଖୋଲି କୁହ।
ଆଡ୍ରେସ ଖୋଲି କୁହ।
ଆଡ୍ରେସ ଖୋଲିକି କୁହ।
ତାଙ୍କ ଡ୍ରେସ କଣ ଖୋଲୁଛ ରେ? ଆଡ୍ରେସ କହିଲେ ଯେ ଆଡ୍ରେସ ମାନେ ଠିକଣା ଖୋଲିବ, ସବୁ ଯାକ ଖୋଲି ଖୋଲି କହିବ ପ୍ରାନ୍ତଳ ଭାବରେ।
ଏ ମାମୁଁ, ମୁଁ କହିବା କଥା ଇଏ ବୁଝିପାରୁନି, ତାକୁ ନଙ୍ଗଳା କରୁଥିଲି।
ହଁ। ଏବେ ଏକା ସରିଯାଇଥାନ୍ତା ମହତ ଦ୍ରୌପଦୀ ବସ୍ତ୍ର ହରଣ କଲା ପରେ।
ହଁ ପରା।
ତମର ସବୁ ଖୋଲି ଖୋଲି କୁହ।
ଏଇଟା କି ଅବତାରରେ ତୋର? ଏଇ ଓ ଚାହା ପିଉଥିଲି କଣ ଗଲା? ଆଚ୍ଛା, ଏଟା ବରାହ ଅବତାର ଦେଖଉଥିଲୁ କିରେ? ଘୁଷୁରୀ ମୁହାଁ ନେଇକି। ଆଲୋ, ନାମ ପଚାରିଲେ କାଲୁ କରୁଛୁ, ନାମ ପଚାରିଲେ ଠେସା ମାରୁଛୁ, ନାମ ପଚାରିଲେ କାଲୁ କରୁଛୁ, ନାମ ପଚାରିଲେ ମାରଣ ଅଣ୍ଟାଟାକୁ ଭାଙ୍ଗିଦେଲା ରେ। ଇଏ ବାଙ୍ଗିରି ସାମାନ୍ୟ ଜନ୍ତୁ କିରେ? ଏଡ଼ିକି ହେଇଛି ସିନା, କଡ଼େଇକିରି ମାରିଦେଲା ତୋରକୁ। ନାମ ପଚାରିଲେ କାଲୁ କରୁଛୁ, ନାମ ପଚାରିଲେ ଠେସା ମାରୁଛୁ, କାହା ପ୍ରେମିକାକୁ କୌଶଳାର। ହେ ହେ ହେ, କଣ ହେଲା? କଣ ହେଲା ଆଜ୍ଞା, କଣ?
ମାମୁଁ କହିଲା କୋଉ ଶଳାର? ମୁଁ କହିଲି ଏ ଶଳା।
ହରେ ମୂର୍ଖ ପିଲା, ମୁଁ କୌଶଳାର ବୋଲି କହିଲି କି? କୌଶଳାର, କୌଶଳ ମାନେ ଚାତୁର୍ଯ୍ୟତା ବା ଚାତୁରୀ ନାରୀ।
ଆଉ ଛିଣ୍ଡି
ତାହା ପ୍ରେମିକା ତୁ କୌଶଳାର, ଇଏ ମା ଏଡ଼େ ଭରସା କର, ଇଏ ଗୋ ଏଡ଼େ ସାହସ କର। ଏ ମା, ପ୍ରକୃତ ମୂର୍ଖ ପିଲା, ଏଇଟା କଣ ଲାଗିଛି? ସିଆଡ଼େ ବାଜା କେତେବେଳୁ ଛିଡ଼ିଲାଣି ତ ଦେଖାଯାଉ, ତୋର ତାଳ ଜ୍ଞାନ ନାହିଁ।
ତୁ ମୋର ଦେଖି ଛିଣ୍ଡଉନୁ, ମୁଁ ନାଟକ କରୁଛି ତ କରୁଛି ଏକା ନାଟକ।
ହଇରେ, ତୋର ଦେଖି ସିଏ ବାଜା ଛିଡ଼େଇବ ନା ତୁ ତାର ଦେଖି ଛିଡ଼ଉ? ତୁ ବଡ଼ କଳାକାରଟା ତ।
ମୁଁ କେତେ କଳା ଲଗେଇଛି।
ଆଉ ଭଲ ଅବଶ୍ୟ, ସବୁଠୁ ଅଧିକ କଳା ଲଗାଉଛୁ।
ଇଏ ଗୋଟେ କଳାକାରଟା ହେଲେ ଟିକେ ଟିକେ ଲଗାଉଛି।
4 ମାସ ପଳେଇବ, ମାଛେ ପଳେଇବ ତୋର ଗୋଟେ ଦିନ ଗୋଟିଏ ଅଡ।
ମାଛେ ପର୍ଯ୍ୟନ୍ତ ମୋର ଗୋଟେ ମୁହଁକୁ ଦେଖିକି।
ଏ ମା, ଏ ଅର୍ଜୁନ ଆମର ଚୌକିଦାର, ତାଙ୍କ ନକର ମୁଁ ଇନ୍ସପେକ୍ଟର। ଅର୍ଜୁନ ଆମର ଆପଣ ଚୌକିଦାର ନା?
ସେ ଚୌକିରେ ଗାଡ଼ିଟା ଦଉନୁ।
ମାରଣେ ମାଢ଼ି ମୁଣ୍ଡାଟି ପରି ସେ ସଞ୍ଜବେଳୁ ଯେ ସକାଳ ପର୍ଯ୍ୟନ୍ତ ସେ ଚୌକିରେ ବଇକି ରହିଲ କାହିଁକି ବୋଲେ, ଇଏ ନାଚରେ ସମସ୍ତ ଲୋକ ପିଲାମାନଙ୍କ ଉପରେ ଯାହାର ଅଧିକାର, ତାକୁ କୁହାଯାଏ ଅଧିକାରୀ। ନାଚଟିକୁ ଯିଏ ମ୍ୟାନେଜମେଣ୍ଟ କରୁଛି ସିଏ ହେଲା ମ୍ୟାନେଜର।
ମାନେ ଧର
ମାଢ଼ି ମୁଣ୍ଡା ପରି ଯିଏ ରାତି ସାରା ବଇକିରି ଚୌକି ପଡୁଛି ସେ ଚୌକିଦାର, ଚୌକି ପଞ୍ଚାୟତ। ତେଣୁ ଅର୍ଜୁନ ଆମର ଚୌକିଦାର, ତାଙ୍କ ନକର ମୁଁ ଇନ୍ସପେକ୍ଟର। ଇଏ ଲୋ ଏଡ଼େ ଭରସା କର, ଇଏ ମା ଏଡ଼େ ସାହସ କର। ଏ ମା, ହରେ ମୂର୍ଖ ପିଲା, ଇଆଡ଼େ ତ ଡେଉଁଥିଲୁ, ସେଇଠି ଏମିତି କଣ ହଉଛୁ ଯାଇକି?
ମାମୁଁ ପଛରେ ତାଳ ଛିଣ୍ଡଉଛି।
ଓ ତାଳ ଛିଡ଼େଇଲୁ କିରେ? ସେଇଠି ବାଜା ବନ୍ଦ କି ବାଜା ଉପରେ ଛିଡ଼ଉ।
ହଉ, ଏଥର ଇଆଡ଼େ ବୁଲି ପଡ଼ିବ।
ଏଥର ସିଆଡ଼େ ବୁଲି ପଡେ। ଏ ମା, ବାରମ୍ବାର ପଚାରୁଛି, ପ୍ରକୃତରେ ତୁମେ କିଏ ସେ? ତୁମର ପିତାମାତାଙ୍କର ନାମ କଣ? ତୁମର ବାସସ୍ଥାନ କେଉଁଠି? ଟିକେ ସଂକ୍ଷିପ୍ତ ଭାବରେ କହିଲ ଦେଖି ମା।
ପ୍ରତିହାର ଶୁଣ ଶୁଣ ଦୂତଗଣ, କହୁଅଛି ଭଲା।
କହୁଅଛି ଭଲା।
ଶୁଣ ଶୁଣ ଦୂତଗଣ, କହୁଅଛି ଭଲା।
କହୁଅଛି ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ?
କିଏ ସେ ହେଲେ?
ଆମେ ଦୁଇ ଜଣ
ହଁ, କିଏ ସେ ହେଲେ?
ତୋ ବୋପାର କଣ ହେଲା?
ନାଇଁ, ମତେ କଣ ବାନ୍ତୁ ଖେଳୁଛ କିଲୋ? ଫୁଟବଲ ହେଇଛି ମୁଁ। ତୁ ଆଘାଡ଼ିଆ ପେଲୁ, ସେ ପଛାଡ଼ିଆ ପେଲିବ। ତମର ପଛାଡ଼ିଆ ପେଲିବା ଅଭ୍ୟାସ ଅଛି।
ମାମୁଁ, ଇଏ ଛୁରୀ ବାଗିଟା ସିନା ଭଲ ପେଲୁଛି ରେ ତତେ।
ହଁ, ଆଣ୍ଟିକିରି ପେଲି ଦେଲା ରେ।
ହଁ ଭାଇ, ଟିକେ ପେଲୁଛି ରେ ମୋ ମାମୁଁ।
ପିଟି ପଡ଼ି ଯାଇଥାନ୍ତି।
ନାଳ ଭିତରେ ପଡ଼ିଯାଇଥାନ୍ତୁ ଏବେ।
ଆଉ ରହ ଟିକେ, ମୁଣ୍ଡ ହାଣ୍ଡିଆ ଫାଟି ଯାଇଥାନ୍ତା। ହେ ମହାପ୍ରଭୁ, ସେ କଣ କହିଲେ ଆପଣ ବୁଝିଲେ? ସେ କହିଲେ, ଶୁଣ ଶୁଣରେ ବେତ୍ରହସ୍ତ, ମୁଁ କହୁଛି ଭଲ ବା ଆମ୍ଭେ କହୁଛୁ ଭଲ, ଆମ୍ଭେ ଦୁଇ କିଏ ହେଲେ?
ମୋ ବାପାର।
ମାରଣେ, ସେ ତ ଏମିତି ମାରିକିରି କହିଲା ପିଠି ପେଟୁ ଛାତି ହାତ, ମୁଁ ସେ କହିଲେ ଆମେ ଯେମିତି କହିଲୁ ତମେ ଯାଇ ସେମିତି କୁହ।
ଦୂତ, ଚାଲି ଯାଉଛି କହୁଛି ରାମ ରାମ କହିବି ନାହିଁ।
ଆଜ୍ଞା। ହଁ,
ଆରେ ବାନ୍ଧି ଦେବା ଦୂତ, ଏ ପାଶ ଦିଅ ତ ପ୍ରଥମ।
ମାଟ ଫାଟ ପେଲି ଦଉଛୁ ଉପରକୁ ଆମେ ସବୁବେଳେ ଏଟା ନହିଁ ପଡୁଛୁ।
ଆରେ ଲଜ୍ଜା ନାହିଁ। ଆରେ ଭୂତ କପିଳାରେ କରିଲେ।
ଧୀରେ ପଡୁଛୁ, ଧୀରେ ପଡୁଛୁ। ହଁ ଆଜ୍ଞା, ଅଭ୍ୟାସ ଅଛି।
ଏ ପିଲାର ମଧ୍ୟ ଅଭ୍ୟାସ ଅଛି ଆଜ୍ଞା।
ହଁ,
ତୁ ତ ଏ ନାରୀ ନଈ ପୁରୁଷ ହେଇଥିଲେ କଣ କରିଥାନ୍ତି ଜାଣିଛୁ?
ନାରୀ ନ ହୋଇ ଯଦ୍ୟପି ପୁରୁଷ ହୁଅନ୍ତେ
କଣ କରିଥାନ୍ତି ଜାଣିଛୁ?
କରିଥାନ୍ତ, କଣ କରିଥାନ୍ତ?
ତୁ ତ ତୁ ତ
ଆରେ ନ ଜାଣେ ଅଜା କଣଟା ଦେଖିଲା ଆଜ୍ଞା?
ଏ କଣ
ମାମୁଁ,
କଣଟା ଦେଖିଲା ଆଜ୍ଞା?
ମାମୁଁ,
ଓ
ଆରେ ଚାରି ଗୁଣ କଣ?
ଚାରି ଗୋଡ଼ ଷଣ୍ଢ ମହାପ୍ରଭୁ ହେଇଛି, ଷଣ୍ଢର ଚାରିଟା ଖୁରା।
ନାଇଁ, ତୁ ଷଣ୍ଢର ଦେଖିଛୁ କି ନାଇଁ?
ଆରେ କଣ ଏ ଷଣ୍ଢ?
ହରେ ମୂର୍ଖ, ଷଣ୍ଢର ଗୋଡ଼ ଚାରିଟା ଦେଖିଛୁ ନା ପଚାରିଲା ବେଳେ ଷଣ୍ଢ ଦେଖିଛୁ କଣ ଦେଖିବୁ?
ଏ ଆଉ ଗୋଟେ ମାଉସୀ ନହେଲେ ଉପରେ ଆଉ ଗୋଟେ ମାଉସୀ
ହଁ,
ଆଉ ନାଇଁ ଆଉ
ସବୁ ସିନି ମର୍ଡର କରୁଛି ଏଠି।
ଷଣ୍ଢ ମହାପ୍ରଭୁ ଚାରିଟା ଗୋଡ଼ ଅଛି ନା ନାଇଁ?
ଯଦି ଷଣ୍ଢର ଚାରିଟା ଗୋଡ଼, ହାତ କୁଆଡ଼େ ଚାରିଟା ଆସିଲା?
ହଁ, ଏ ଏଇଟା ଗୋଟେ କଥା। ଭଗବାନ ବିଷ୍ଣୁ ହେଉଛନ୍ତି ଚତୁର୍ଭୁଜ, ଭୁଜ ଯେ ହସ୍ତ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟି ଆୟୁଧ ଧାରଣ କରିଛନ୍ତି। ଏବେ ବିଷ୍ଣୁ ମହାପ୍ରଭୁ ପଳେଇ ଆଇଲା। ହେଲେ
ଏବେ ଦୁଇ ଗୋଟି ମୁଣ୍ଡ କୁଆଡ଼େ ବିଷ୍ଣୁର ଆସିଲା?
ଦି ମୁଣ୍ଡ, ଦି ମୁଣ୍ଡ କାର?
ହଁ,
ହଇରେ ଭୟା, ଦିଟା ମୁଣ୍ଡ କାର?
ଦି ମୁଣ୍ଡିଆ ଡାକ୍ତରେ
ସାପ ନା ଖାଇବ ଦିମିଆ ସାପ, ସାପର ଜନ୍ମ ନାହିଁ, ସାପ ମହାପ୍ରଭୁ।
ସାପ। ଯଦି ସାପର ଦୁଇ ଗୋଟି ମୁଣ୍ଡ ଯିବ କୁଆଡ଼େ ଦୁଇଟି ଆସିଲା କହିଲୁ?
କିନ୍ତୁ ଗୈରି ଦେଖିନୁ କି?
ଗୋଇର କଣ ଦେଖିବ ରେ?
ଗୁର ଦେଖିବି।
ଗୋଇର ଦିଟା ଯିବ, ଦିଟା ଯିବ, ସାପର ଦିଟା ଯିବ ନା
ତୁ ତ ବାରମ୍ବାର ପରିହାସ କରୁଛୁ।
ନାଇଁ? ଗମତ କରୁଛି ପରିହାସ।
ଆରେ ନାରୀ
ଧରେ ଧରେ ଧରେ, ମୁଠେଇ ଧରେ ଧରେ ଧରେ।
ଏ ମାମୁଁ, ଇନ୍ତି ମାରିଦେଲା।
ହଁ, ଭାରୁନି ଦିରେ, ଆଉ ଭାରୁନି ଦିରେ କେଠାଣି ମାରି ବୋପା ମା, ଏଡ଼ିକି ଗୋଟେ ପିଲାକୁ ଯୋଉ ଏଡ଼େ ବଡ଼ ଖେଣ୍ଡା, ଆଉ ଟିକେ ଯଦି ସମାନ ଖେଣ୍ଡା ହେଇଥିଲେ ପେଟରୁ ଅନ୍ତ ପୁରା ବାହାରି ପଡୁଥିଲା।
ହଁ,
ଅଣ୍ଟା ପୁଟା ଯଦି ଭାରି ପଡ଼ିଥାନ୍ତା, ଡେଟ୍ ବଟାକୁ ନେଇକି ତାଙ୍କ ଘରେ ପକେଇ ଦେଇଛି।
ହଁ,
ଏ
ସାପ ବି ଫେରେ ତ ଗୃହ ଅଛି ଏଠି ମଶାଣି ପାଖରେ, ଏ ନଦୀ ପାଖରେ, ଋଷିକୁଲିଆ ପଡ଼େ, ଆଉ ତାଙ୍କ ଘରେ କାମ ପକେଇ ଦେଉଛୁ ମଢୁଟା।
ଆଙ୍କର ପୋଷ୍ଟମର୍ଟମ କରି
ଆଜି ହେଇଥିଲେ ଜୀବନ।